ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବୈତରଣୀରେ ଆସୁଛି ମଧ୍ୟମ ଧରଣର ଏକ ବନ୍ୟା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଆଉ ଏନେଇ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ସୂଚନା ଦେଇଛନ୍ତି। ବୈତରଣୀ ନଦୀର ଆଖୁଆପଦାଠାରେ ବିପଦ ସଂକେତ ଉପରେ ଅତିକ୍ରମ କରୁଛି ପାଣି, ଯାହାଫଳରେ ବୈତରଣୀ ନଦୀରେ ଏକ ମଧ୍ୟମ ଧରଣର ବନ୍ୟା ଆସୁଛି। ଆଖୁଆପଦାରେ ବିପଦ ସଂକେତ 18.18 ମିଟରରୁ ଅଧିକ ରହିଥିବା ବେଳେ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକ ମଧ୍ୟ ଏ ମଧ୍ୟମ ଧରଣର ବନ୍ୟାରେ ପ୍ରଭାବିତ ହୋଇପାରେ। ଜଳସେଚନ ଓ ଅନ୍ୟ ବିଭାଗ ସହିତ ମଧ୍ୟ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଯେଉଁ ମଧ୍ୟମ ଧରଣର ବନ୍ୟା ଆସୁଛି ତାକୁ କେମିତି ନଜରରେ ରଖାଯାଇ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଆଜି ଅପରାହ୍ନ 2ଟା ପରଠାରୁ 18.33 ମିଟରରେ ରହିଛି ଜଳସ୍ତର।